ଟିକେ ରିଜଲ୍ୟୁସନ୍ ବଢ଼େଇ ଦେବ, ଭଲ ଦେଖାଯିବ। ଦେଖ, ସକାଳ ବୁଲାରୁ ଫେରି ମଧୁବାବୁ କ'ଣ ଦେଖିଲେ? କ'ଣ ଦେଖିଲେ ନା, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ, ହେଲା, ସକାଳ ବୁଲାରୁ ଫେରି ମଧୁବାବୁ ଦେଖିଲେ ଯେ ତାଙ୍କ ହତା ଭିତରେ ଗିନା, ଗଡ଼ୁ, ଠେକି, ଢାଳ ଥୁଆ ହେଇଛି। ହେଲା, ମଇଳା କୋତରା କସ୍ତା ପିନ୍ଧା କୁନି କୁନି ଛୁଆଙ୍କୁ କାଖେଇ କେତୋଟି ସ୍ତ୍ରୀ ଲୋକ ଠିଆ ହୋଇଛନ୍ତି। ଏଇଟା ଦେଖିଲେ। ତାପରେ କ'ଣ ଦେଖ, ତାପରେ କହୁଛି, ମଧୁବାବୁ ସୁଦାମ ଉପରେ କାହିଁକି ରାଗିଗଲେ? ମଧୁବାବୁ ଜାଣିଲେ ଯେ ସୁଦାମ ଗରିବ ଲୋକମାନଙ୍କୁ ପଇସା ନେଇ କ୍ଷୀର ବିକୁଛି। ଲୋକମାନଙ୍କ ପାଖରେ ନିଜେ ଛୋଟ ହୋଇଯିବେ ଭାବି ମଧୁବାବୁ ସୁଦାମ ଉପରେ ରାଗିଗଲେ। ହେଲା, ତାପରେ କ'ଣ ହେଲା ଦେଖ ପିଲାମାନେ, ସୁଦାମ କଥା ଶୁଣି ମଧୁବାବୁ କାହିଁକି ରାଗିଲେ ନା, ସୁଦାମର କଥା ଶୁଣି ମଧୁବାବୁ ଗାଈଙ୍କର ଦାନା ସରିଗଲେ ସେ କିଣିଦେବେ ବୋଲି କହିଲେ। ଦାନାର ଚାହିଦା ବିଷୟରେ ସେ କାହିଁକି ତାଙ୍କୁ ଜଣାଇ ନାହିଁ? ଗରିବ ଲୋକଙ୍କଠୁ ସେ ଆଦୌ କ୍ଷୀର ବିକିବେ ନାହିଁ କହିଲେ। କିଏ? ମଧୁବାବୁ କହିଲେ, ଗରିବ ଲୋକଙ୍କୁ ମୁଁ କ୍ଷୀର ବିକିବି ନାହିଁ। ଯଦି ଗାଈର ଦାନା ବଢ଼ିଯାଇଛି ମୋତେ କହିବ, ମୁଁ କିଣିଦେବି। ହେଲା ତ, ବରଂ ଦରକାର ହେଲେ କ'ଣ ସବୁ ଗାଈ ବିକିଦେବି ପଛେ, କିନ୍ତୁ ଗରିବ ଲୋକଙ୍କୁ କ'ଣ କ୍ଷୀର ବିକିବି ନାହିଁ। ହେଲା, ତାପରେ ଦେଖ କ'ଣ କହୁଛି। ତାପରେ କହୁଛି ଦେଖ, ଗରିବ ଲୋକମାନଙ୍କୁ, ଘ ନମ୍ବର କହୁଛି, ଗରିବ ଲୋକମାନଙ୍କୁ କ୍ଷୀର ଦେବା ବିଷୟରେ ମଧୁବାବୁ ସୁଦାମକୁ କି ପରାମର୍ଶ ଦେଲେ? ଗରିବ ଲୋକମାନଙ୍କୁ ମୋଫତରେ କ୍ଷୀର ଦେବା ପାଇଁ, ମାନେ ମାଗଣା, ମୋଫତ ମାନେ ମାଗଣାରେ ମଧୁବାବୁ ସୁଦାମକୁ ପରାମର୍ଶ ଦେଲେ କି ମାଗଣା କ୍ଷୀର ଦେ। ଘର ଖର୍ଚ୍ଚରୁ କାଟି ଗରିବ ଛୁଆମାନଙ୍କୁ ଗାଈ ଦୁଆଁଳ ଥିବା ଯାଏଁ, ଯେପର୍ଯ୍ୟନ୍ତ ଗାଈ ମାନେ ଗାଈ ଦୁଆଁଳ ଅଛି ସେ ପାଇଁ ସେ ଯାଏଁ ଘର ଖର୍ଚ୍ଚରୁ କାଟି ତାଙ୍କୁ କ୍ଷୀର ଦିଆଯିବ ବୋଲି କହିଲେ ସେ। ହେଲା, ମଧୁବାବୁ ଗୋଟେ କ'ଣ ଗ୍ରେଟ୍ ଲୋକ ଥିଲେ। ହେଲା ତ, ମଧୁବାବୁଙ୍କର ଅଭାବ ଘଟିଲା କାହିଁକି? ଦେଖ, ମଧୁବାବୁଙ୍କର କାହିଁକି ଅଭାବ ଘଟିଲା ନା, ନିଜର ଉତ୍କଳ ଟ୍ୟାନେରୀ ଜୋତା କାରଖାନାରେ ଜୋତା ତିଆରି କାମରେ ଟିକିଏ ଖଇଚା ଦେଖିଲେ ମଧୁବାବୁ ବିଡ଼ା ବିଡ଼ା ଚମଡ଼ା ଜୋତା ଗୁଡ଼ା ଫୋପାଡ଼ି ଦେଉଥିଲେ। ସେଥିପାଇଁ କ'ଣ ହେଉଥିଲା ନା, ସେଥିପାଇଁ ମଧୁବାବୁଙ୍କ ଟଙ୍କା ପଇସାରେ ଘୋର ଅଭାବ ଘଟିଲା। ଏହିପରି କରଜ କରିଥିବା ଯୋଗୁଁ କାରଖାନାଟି ନିଲାମ ହେଇଗଲା। ତାଙ୍କର ଗୋଟେ ଜୋତା କାରଖାନା ଥିଲା, ସେଟା ନିଲାମ ହେଇଗଲା। ହେଲା, ତାପରେ 2 ନମ୍ବର ଦେଖ, କହୁଛି କି ବହିପତ୍ର ପାଣି ପବନ ପରି ଏହି ବିଷୟରେ ପଢ଼ିଥିବା କେତୋଟି ଯୋଡ଼ା ଶବ୍ଦ ଲେଖ। ଗିନା ଗଡ଼ୁ ପଢ଼ିଛନ୍ତି, ଠେକି ଢାଳ, ହେଲା, ଖାଇ ଖାଇ ପିଇ, ଚୋକଡ଼ ନା ଚୋକଡ଼ ପିଡ଼ିଆ, ଏଇଟା ପଢ଼ିନାହାନ୍ତି କି ସବୁ? ହେଲା, ଚୋକଡ଼ ପିଡ଼ିଆ। ତାପରେ ଦେଖ କ'ଣ ଦେଇଛି। ତାପରେ କହୁଛି ଦେଖ, ଦୁଃଖ ଦୁର୍ଦ୍ଦଶା। କ'ଣ କହୁଛି ନା ଦୁଃଖ ଦୁର୍ଦ୍ଦଶା, ଦୁଃଖ ଦୁର୍ଦ୍ଦଶା, ଗୁହାଳ ଗୋବର, ନଡ଼ା ପାଳ, ହେଲା, ଦୁଃଖୀ ଦରିଦ୍ର, ବୋଲ ହାକ, ଦେଶ ବିଦେଶ। ହେଲା, ଦେଶ ବିଦେଶ। ତାପରେ ଦେଖ 3 ନମ୍ବର, ଚକ୍ରଟିକୁ ଦେଖି କିଏ କେଉଁ ଉପାଧିରେ ଭୂଷିତ ତାହା ତଳେ ଲେଖ। ଟିକେ ରିଜଲ୍ୟୁସନ୍ ବଢ଼େଇକି ପିଲାମାନେ ଦେଖିବ, ଭଲ ଦେଖାଯିବ। ହେଲା, କିଏ କେଉଁ ଉପାଧିରେ ଦେଖ, ଏ ଚକ୍ରଟିକୁ ଦେଖିବ, ବହିରେ ବି ଅଛି। ତ ମଧୁସୂଦନ ଦାସ କ'ଣ? ଉତ୍କଳ ଗୌରବ ଲେଖିବ। ଯଦୁମଣି ମହାପାତ୍ର ଉତ୍କଳ ଘଣ୍ଟ, କୁନ୍ତଳା କୁମାରୀ ସାବତ ଉତ୍କଳ ଭାରତୀ, ଗୋପବନ୍ଧୁ ଦାସ ଉତ୍କଳ ମଣି, ହରେକୃଷ୍ଣ ମହତାବ ଉତ୍କଳ କେଶରୀ, ହେଲା, ପଦ୍ମଚରଣ ରାୟ ଉତ୍କଳ ଭୀମ। ହେଲା, ତାପରେ ଦେଖ, କେଉଁ ଶବ୍ଦ ଅର୍ଥ କ'ଣ ତା ପତ୍ର ଖୋଜି ବାହାର କରି ଲେଖ। ପତ୍ର ଦେଖ ଦେଇଛି, ଏଇଟା ଗୋଟେ ପତ୍ର ସେପ୍ର ଏଇଟା ଦେଇନି, ସବୁ ଦେଇଛି। ତ ଏଇଟା ଆମେ ଦେଖିବା। ଦେଖ କ'ଣ କହୁଛି ନା ତଲାସ। ତଲାସର ମାନେ କ'ଣ? ଅନୁସନ୍ଧାନ କରିବା। ଏଇଠି ଦେଇଛି ଦେଖ, ତଲାସ ମାନେ କ'ଣ? ଅନୁସନ୍ଧାନ କରିବା। ହେଲା, ତାପରେ ଦେଉଛି ହେଫାଜତ ମାନେ ଯତ୍ନ ନେବା। ଏଇଠି ଅଛି ଦେଖ, ହେଫାଜତ ମାନେ ଯତ୍ନ ନେବା। ହେଲା, ତାପରେ କହୁଛି ନିସ୍ତେଜ। ନିସ୍ତେଜ ମାନେ ମଳିନ। ଦେଖ ଏଇଠି ଅଛି ମଳିନ, ମଳିନ ଅଛି କି ନାହିଁ? ଅଛି। ତାପରେ କହୁଛି ଦେଖ, କିଲା ମାନେ ଗଡ଼, କିଲା ମାନେ ଗଡ଼, ଏଇଠି ଅଛି ଗଡ଼ ଦେଖ। ବୁଝିପାରିଲ? ତାପରେ ଆମେ ଦେଖିବା 5 ନମ୍ବର, ତଳ ଲିଖିତ ଉତ୍ତର ଗୁଡ଼ିକ ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ହେଲା, ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। ହେଲା, ପ୍ରଶ୍ନ କ'ଣ ହେବ ଦେଖ, ଏଇଟା ଉତ୍ତର ଦେଇଛି। ପ୍ରଶ୍ନ କ'ଣ ହେବ? ଛୁଆ ଗୁଡ଼ିକର ପୋଷାକ ଓ ସ୍ୱାସ୍ଥ୍ୟ କିପରି ଥିଲା? ଏଇଟା ଗୋଟେ ପ୍ରଶ୍ନ ହେବ, ହେବ କି ନାହିଁ? ହେଇପାରିବ। ହେଲା, ତାପରେ ଦେଖ ଆମେ ଉପରକୁ ଯିବା। କ'ଣ କହୁଛି ନା ଖ ନମ୍ବର କହୁଛି ସୁଦାମ ଘର ବିଡ଼ାନାସୀରେ। ହେଲା, ଆମେ ପ୍ରଶ୍ନ ତିଆରି କରିବା, ସୁଦାମର ଘର କେଉଁଠାରେ? ଇଜି ଗୁଡ଼ା କରିପାରିବ ତୁମେ ପିଲାମାନେ। ଜୋତା ଗୁଡ଼ିକ ଦେଶ ବିଦେଶକୁ ଚାଲାଣ ହେଉଥିଲା। ହେଲା, ଜୋତା ଗୁଡ଼ିକ ଦେଶ ବିଦେଶ ଚାଲାଣ ହେଉଥିଲା। କ'ଣ ପ୍ରଶ୍ନ କ'ଣ ହେବ? ଜୋତା ଗୁଡ଼ିକ କେଉଁଠାକୁ ଚାଲାଣ ହେଉଥିଲା? 1880 ମସିହାରେ କିଏ କଲିକତା ଛାଡ଼ି କଟକ ଆସିଲେ? 1880 ମସିହାରେ କିଏ କଲିକତା ଛାଡ଼ି କଟକ ଆସିଲେ? ସେ କେବେ କଲିକତା ଛାଡ଼ି କଟକ ଆସିଲେ? ହେଲା, ଏଇଟା ହେଇପାରିବ। ତାପରେ ଦେଖ, 4-5 ମୁଠା ଖଇ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତାଙ୍କର ଅତି ପ୍ରିୟ ଜଳଖିଆ କ'ଣ ଥିଲା? ହେଇପାରିବ। ତାପରେ କହୁଛି ଯେପରି ମଥାକୁ ରାଗ ଚଢ଼ିଯିବା ସେହିପରି ତଳେ ଦିଆଯାଇଥିବା ଅଂଶ ଗୁଡ଼ିକୁ, ହେଲା, ମଥାକୁ ରାଗ ଚଢ଼ିଯିବା ସେହିପରି କ'ଣ ହେବ? ତଳେ ଲେଖାଯାଇଥିବା ଅଂଶ ଗୁଡ଼ିକ ପଢ଼ି ଶୂନ୍ୟସ୍ଥାନ ପୂରଣ କରିବା। ଦେଖ କ'ଣ କହୁଛି, ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା। ଆଖିରୁ ଜୁଳୁଜୁଳିଆ ପୋକ ଏଇଟା ଦେଇଛି, ଆମେ ଏଇଟା ଫିଲ୍ଅପ୍ କରିବା। ଆଖିରୁ ଜୁଳୁଜୁଳିଆ ପୋକ ବାହାରିବା, ଭୋକରେ ହଂସା ଉଡ଼ିବା, ରାଗରେ ଦେହ ଜଳିବା, ଘୃଣାରେ ନାକ ଟେକିବା, ଲାଜରେ ମୁଣ୍ଡ ନଇଁଯିବା। ହେଲା, ତାପରେ ଦେଖ, ଆସ ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଲଗାଇ ଗୋଟିଏ ଗୋଟିଏ ଲେଖାଏଁ ବାକ୍ୟ ଗଠନ କରିବା। ଦେଖ, ହିତ ଲଗେଇକି ସାଧୁ ଲୋକମାନେ ଜଗତରେ ହିତ କରନ୍ତି।
ଫୁର୍ତ୍ତି, ମନ ଫୁର୍ତ୍ତି ରହିଲେ ପିଲାଟି ବିଦ୍ୟାଳୟକୁ ଗଲା। ସତେଜ ହେଲା, ପନିପରିବା ନା ପରିବା ଗୁଡ଼ିକ ସତେଜ ଅଛି ହେଲା। ଆଉ ବି ତୁମେ କରିପାରିବ। ଦୁର୍ଦ୍ଦଶା, ଓଡ଼ିଶାର ଦୁର୍ଦ୍ଦଶା ଦେଖି ମଧୁବାବୁ ଦୁଃଖିତ ହେଲେ, ଏମିତି ଲେଖିପାରିବ କି ଓଡ଼ିଶାର ଦୁର୍ଦ୍ଦଶା ଦେଖି ନବୀନ ପଟ୍ଟନାୟକ ଦୁଃଖିତ ହେଲେ କି ମୋହନ ମାଝୀ ଦୁଃଖିତ ହେଲେ, କିଛି ବି କରିପାରିବ ହେଲା। ତ ସଅଳ ଦେଖ, ସକାଳ ସଅଳ ଶଯ୍ୟାରୁ ଉଠି ବ୍ୟାୟାମ କରିବା ଉଚିତ ହେଲା। ତାପରେ କହୁଛି ତଳ ବାକ୍ୟ ଗୁଡ଼ିକୁ ପଢ଼, ସେଇ ଅନୁସାରେ ଖାଲି ସ୍ଥାନ ଗୁଡ଼ିକ ପୂରଣ କର। ଯେପରି ସେ ହତା ଭିତରେ ପଶୁ ପଶୁ ଅନେକ ଲୋକମାନଙ୍କୁ ଦେଖିଲେ। ଦେଖ କ'ଣ ପ୍ରଶ୍ନ ସହିତ ଉତ୍ତର ଦେଇ ଦେଖ, ଯେଉଁଟା ତଳେ ଗାର ଦିଆହେଇଛି ସେଇଟା ଉତ୍ତର। ଦେଖ, ମୁଁ ଘରେ ଗୋଡ଼ ଦେଉ ଦେଉ ମା ମୋ ପାଖକୁ ଧାଇଁ ଆସିଲେ ହେଲା, ହେବ। ସେହିପରି ସେ ଖେଳାଳିଟି ପେଣ୍ଡୁଟିକୁ ମାରୁ ମାରୁ ତଳେ ପଡ଼ିଗଲା, ଏଇଟା ହେବ, ତଳେ ପଡ଼ିଗଲା ହେଲା, ବୁଝିପାରୁଛ ନା ନାହିଁ? ତାପରେ କହୁଛି କି ଆଈ ମା ମୋତେ ଗପଟି କହୁ କହୁ ନିଦରେ ଶୋଇଗଲେ। ତାପରେ ଭୀମ ମାଟି କ'ଣ ଭୀମ ମଣ୍ଡା ପିଠା ତକ ଖାଉ ଖାଉ ସବୁ ସରିଗଲା। ହେଇପାରିବ ଏଇଟା? ହେଇପାରିବ କି ନାହିଁ? ହେଇପାରିବ, କାହିଁ ହେବନି ହେଲା। ତାପରେ ଦେଖ କ ସ୍ତମ୍ଭ ଖ, 9 ନମ୍ବର ଦେଖିବା। କ ସ୍ତମ୍ଭ ଖ ସ୍ତମ୍ଭ ଯେଉଁ ଶବ୍ଦ ଗୁଡ଼ିକ ଶବ୍ଦ ସହିତ ଖ ସ୍ତମ୍ଭ ତାକୁ ଯୋଡ଼ିବା ହେଲା। ଦାରୁଣ ଅଭାବ, ଦାରୁଣ ଅଭାବ ହେବ ହେଲା। କସ୍ତା ଲୁଗା ହେଲା। ପ୍ରବେଶିକା ପରୀକ୍ଷା, କଅଁଳ ଖରା ହେଲା। କାଳି ଅନ୍ଧାର, ଏଇଟା ସବୁ ଜଏଣ୍ଟ କରିବାକୁ ଦେଇଛି, ଆମେ ଏଇଟା ଡାଇରେକ୍ଟ ଲେଖିଦେଉଛନ୍ତି ହେଲା। କାଳି ଅନ୍ଧାର, ନୁଖୁରା ମୁଣ୍ଡ ହେଲା, ହେବ, ଏଗୁଡ଼ା ସବୁ ହେବ। ତାପରେ କହୁଛି ବନ୍ଦନୀ ମଧ୍ୟରୁ ଭିନ୍ନ ଭିନ୍ନ ପ୍ରକାରର କେତେ ଗୁଡ଼ିଏ ନାମ ଦିଆହେଇଛି, ଏହି ନାମ ଗୁଡ଼ିକୁ କାହାର ବାଛି ଲେଖ। ସୁଦାମ କଟକ ହେଲା, ସୁଦାମ କଟକ। ତାପରେ କ'ଣ ଦେଇଛି? ସୁଦାମ କଟକ, କଲିକତା, ଗାଈ, ସହିଷ୍ଣୁତା, ଏଗୁଡ଼ା ସବୁ ଦେଇଛି। ଦେଖ, ଗୋଟିଏ ପଶୁର ନାମ କ'ଣ? ଗାଈ। ଏଠି ଉପରେ କ'ଣ ଅଛି? ଆରେ ପଶୁର ନାମ କିଏ? କେବଳ ଗାଈ ନା ଆଉ କ'ଣ? ସୁଦାମ କ'ଣ ଗୋଟେ ପଶୁ କି ନା? ବ୍ୟକ୍ତିର ନାମ ସୁଦାମ ହେଲା। ଗୋଟିଏ ସ୍ଥାନର ନାମ କଟକ। ଏକ ପ୍ରକାର ଜୀବିକାର ନାମ ଓକିଲାତି। ଓକିଲାତି ଗୋଟେ ଜୀବିକା, ଓକିଲାତି କରିକି ଲୋକ ଚଳନ୍ତି। ଗୋଟିଏ ଭଲ ଗୁଣର ନାମ କ'ଣ? ସହିଷ୍ଣୁତା, ସହିଯିବା ଗୋଟେ ଭଲ ଗୁଣ ହେଲା। ତାପରେ କହୁଛି ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟ ସ୍ଥାନକୁ ପୂରଣ କର ହେଲା। ତାପରେ ଦେଖ କ'ଣ ଦିଆହେଇଛି। ସୁଦାମ, ଏଇଠୁ ଉପରୁ ଦେଖିକି ପୂରଣ କରିପାରିବ। ସୁଦାମ ଗାଈମାନଙ୍କ ହେଫାଜତ କରେ, ପାଖୁଡ଼ାରେ ଅଛି ସେଇଟା। ଜିନିଷର ତଦାରଖ କରେ, ତଦାରଖ ବି ପାଖୁଡ଼ାରେ ଅଛି। ସୁଦାମ ବାବୁଙ୍କର ବୋଲହାକ କରେ ହେଲା। ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ ହେଲା। ତାପରେ ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ ହେଲା। ଉତ୍କଳ ଓଡ଼ିଆ କାରିଗରମାନେ ଜୋତା ତିଆରି କରୁଥିଲେ ହେଲା, ହେଇପାରିବ। ତ ଦେଖ, ତାପରେ ଦେଖ, ତାପରେ କ'ଣ ଦେଇଛି ନା ଆଉ ଅଳ୍ପ ଅଛି, ଦେଖ, ଦେଖିଦିଅ ଟିକେ। ସେ କହୁଛି ମଧୁବାବୁଙ୍କ ବିଷୟରେ ଯାହା ଜାଣିଛ 5ଟି ବାକ୍ୟ ଲେଖ। ଆମେ କ'ଣ ଜାଣିଛନ୍ତି? 1848 ମସିହାରେ ଏପ୍ରିଲ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ସେ ହେଲା। ତାପରେ ଜାଣିଛନ୍ତି ତାଙ୍କର ପୁରା ନାମ ଥିଲା ମଧୁସୂଦନ ଦାସ। ସେ ମଧୁ ବାରିଷ୍ଟର ବା ମିଷ୍ଟର ଦାସ ବା ମଧୁବାବୁ ନାମରେ ନାମିତ ଥିଲେ ବା ପରିଚିତ ଥିଲେ। ଆଉ କ'ଣ ନା ସେ ଓଡ଼ିଆମାନଙ୍କ ଦୁଃଖକୁ ମର୍ମେ ମର୍ମେ ଅନୁଭବ କରୁଥିଲେ ହେଲା। ତାପରେ କ'ଣ କହୁଥିଲେ? ପୋଷେ ଢିଙ୍କି କୁଟା ଉଷୁନା ଚାଉଳ ଭାତ ଓ ଅମୃତଭଣ୍ଡା ସିଝା, ଅଳ୍ପ କ୍ଷୀର ହେଲା, ଚାରି ଖଣ୍ଡ ଦୁଇ ଚାରି ଖଣ୍ଡ ଅମୃତଭଣ୍ଡା ସିଝା, ଅଳ୍ପ କ୍ଷୀର, ମଦରଙ୍ଗା, ଏଇସବୁ ଯେଉଁ ଦେଶୀ ଖାଦ୍ୟ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା। ତାପରେ କହୁଛି ସେ ଓଡ଼ିଆ ଜାତିର ବା ଓଡ଼ିଶାର ଗୌରବ ଥିଲେ, ତେଣୁ ଉତ୍କଳ ଗୌରବ ବୋଲି ତାଙ୍କୁ କୁହାଯାଏ। 1934 ମସିହାରେ ଫେବୃଆରୀ 4 ତାରିଖ ଦିନ ତାଙ୍କର କ'ଣ କଟକରେ ଦେହାନ୍ତ ହେଲା ବା ମୃତ୍ୟୁବରଣ କଲେ। Thank you ପିଲାମାନେ, ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍ଟେ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓ ଆଣିବା